ଆଉ ଦିନ କେଇଟା ପରେ ଦୀପାବଳି। ମାଟିଦୀପ ତିଆରି କରିବାରେ ବ୍ୟସ୍ତ ନୂଆପଡ଼ା ଜିଲ୍ଲାର କୁମ୍ଭକାର। ସାମ୍ପ୍ରତିକ ସମୟରେ ମାଟିଦୀପର ଚାହିଦା କମିବାରୁ ବିକ୍ରି ବଟାକୁ ନେଇ ଚିନ୍ତାରେ ଜିଲ୍ଲାର କୁମ୍ଭକାର। ମାଟିକଲା ବୋର୍ଡ ଗଠନ ପାଇଁ ଦାବି କରିଛନ୍ତି ନୂଆପଡ଼ା ଜିଲ୍ଲାର କୁମ୍ଭକାର। ଆଗକୁ ଦୀପାବଳି, ଆଉ ଏଥିରେ ବେଶ୍ ଚାହିଦା ରହିଥାଏ ମାଟିଦୀପ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ସିନାପାଲି, ବୋଡେନ, କୋମନା, ଖଡ଼ିଆଳ, ନୂଆପଡ଼ା ବ୍ଲକର ବିଭିନ୍ନ ଗାଁର କୁମ୍ଭକାର ମାଟି ଦୀପ ତିଆରି କରିବାରେ ବ୍ୟସ୍ତ। ଭଳିକି ଭଳି ଡିଜାଇନର ଦୀପ ତିଆରି କରିବାରେ ପୂରା ପରିବାର ଲାଗି ପଡ଼ିଛନ୍ତି। ହେଲେ ବିକ୍ରିବଟାରେ ମାନ୍ଦା ଥିବା ଯୋଗୁଁ ଚିନ୍ତାରେ କୁମ୍ଭକାର। ଆଖପାଖ ଗାଁ, ସହର ସମେତ ସାପ୍ତାହିକ ବଜାରରେ ମଧ୍ୟ କୁମ୍ଭାରର ମାଟି ଦୀପ ବିକ୍ରି ହେଉନି। ଆଧୁନିକ ଦୁନିଆରେ ବିଭିନ୍ନ କିସମର ଲିଚୁ ଲାଇଟ୍ ଦୀପ ଯୋଗୁଁ ମାଟି ଦୀପ ଚାହିଦା କମୁଥିବା ଜିଲ୍ଲାର କୁମ୍ଭକାର ଅଭିଯୋଗ କରିଛନ୍ତି। ଗୋଟେ ପଟେ କରୋନା ମାଡ଼, ଏପଟେ ଆଧୁନିକ ଛାପର ଲିଚୁ ଲାଇଟ୍ ସହ ପ୍ରତିଯୋଗିତା। ପରିବାର ଲୋକେ ମିଶି ମାଟି ସାଙ୍ଗେ ମାଟି ହୋଇ କଠିନ ପରିଶ୍ରମ କରି ତିଆରି କରନ୍ତି ମାଟି ଦୀପ। ଦୀର୍ଘ ବର୍ଷ ହେଲା କୁମ୍ଭାର ସମାଜ ପ୍ରତି ମାଟି କଲା ବୋର୍ଡ ଗଠନ ଦାବି କରାଗଲେ ହେଁ ରାଜ୍ୟ ସରକାର ଦୃଷ୍ଟି ଦେଉନଥିବା କହନ୍ତି କୁମ୍ଭକାର।
ବିକିନାନି ଆଜ୍ଞା। ପଲା ସେ ଜିନିଷ ରଙ୍ଗ ପିତଲ ଖାଉଛ, ଆମେ କେନ୍ତା କରି ବିକି କରି ଜିମୁ ଖାଏମୁ? କିଛି ନି। ଆର୍ ଭୂତି ନା ବାନି ଇଟା ଦିଟା ଜିଉଁଥେନୁ ବନି କରି ହାଁଡ଼ି କୁଣି ଦିଟା ମନା ବତି ତେଲେନ୍ କାଞ୍ଚି କରି ଆଜ୍ଞା ବନି କରି ଖାଉଥେନୁ।
ଆମେ 60 ବର୍ଷ ହେଇଗଲା ହାଡ଼ି କୁଣି କରୁଥିଲୁ। ସେବେଲେ ଆମର୍ ଜାଗ୍ଟା ସରୁଥିଲା। ଏବେ ରଙ୍ଗ ଷ୍ଟିଲ୍ ସବୁ ହେଲା, ଆମର୍ ଜିନିଷ୍କେ ଲୋକ୍ ଘିନ୍ବାର୍ ନାଇଁ ନା ବେଲେ ଆମେ କେଁ କରିକି ଚଲିପାର୍ମୁ? ଭଲ୍ ହେବା, ସରକାର ଟିକେ ଆମ୍କେ ସାହାଯ୍ୟ ଦିଅ, ତାହେଲେ ଆମେ ଚଲିପାର୍ମୁ।
ରାଜ୍ୟ ସରକାର କୁମ୍ଭକାରଙ୍କ ପ୍ରତି ଦୃଷ୍ଟି ଦେଇ ମାଟି କଲା ବୋର୍ଡ ଗଠନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।